ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଚନ୍ଦକା ଅଭୟାରଣ୍ୟରେ ଆରମ୍ଭ ହେବ ସଫାରି ଗାଡ଼ି ବ୍ୟବସ୍ଥା। ଗାଡ଼ିରେ ବସି ଜଙ୍ଗଲୀ ପରିବେଶର ମଜା ନେବେ ପର୍ଯ୍ୟଟକ। 8 ଓ 12 ସିଟରର 10ଟି ସଫାରି ଗାଡ଼ି ଚଳାଇବାକୁ ଯୋଜନା କରିଛି ଜଙ୍ଗଲ ବିଭାଗ।
ପାଖରୁ ଦେଖିବେ ଜଙ୍ଗଲୀ ହାତୀ, ଦେଖିବେ ମୟୂର ଆଉ ହରିଣ। ଜଙ୍ଗଲରେ ଉଠାଇବେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା। କାରଣ ଆଗକୁ ଚନ୍ଦକା ଅଭୟାରଣ୍ୟରେ ଚାଲିବ ସଫାରି ଗାଡ଼ି। ପୂର୍ବରୁ ଜଙ୍ଗଲ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଚାଲି ଚାଲି ଜଙ୍ଗଲ ବୁଲୁଥିଲେ। ଚାଲିକି ବୁଲୁଥିବାରୁ ଜଙ୍ଗଲର ଅଳ୍ପ ବାଟ ଅତିକ୍ରମ ହେଉଥିଲା। ଏମିତିକି ଏହା କଷ୍ଟକର ହେବା ସହ ବିପଦପୂର୍ଣ୍ଣ ବି ଥିଲା। ତେଣୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଚନ୍ଦକା ବନ ବିଭାଗ ଅଧିକାରୀ ଆରମ୍ଭ କରିବାକୁ ଯାଉଛନ୍ତି ସଫାରି ଗାଡ଼ି। ଆସନ୍ତା 2 ମାସ ମଧ୍ୟରେ ଏହା ଚଳାଚଳ ଆରମ୍ଭ କରିବ।
ବର୍ତ୍ତମାନ ଆମେ ଯେଉଁ ଇଲେକ୍ଟ୍ରିକ୍ କାର୍ ଯେଉଁ ଆମର ଦୁଇଟା ବର୍ତ୍ତମାନ ରେଡ଼ିଲି ଆଭେଲେବୁଲ୍ ଅଛି, ଯେଉଁ ପର୍ଯ୍ୟଟକମାନେ ଚାହିଁବେ ସେମାନଙ୍କୁ ଆମେ ଦେଇପାରୁଛୁ ଗୋଡ଼ିବାରରେ। ତା ଛଡ଼ା ଆମର ବର୍ତ୍ତମାନ ଆମେ କିଛି 8ରୁ 10 ଆମେ ଯେଉଁ ସଫାରି ଭେହିକିଲ୍ 8 ସିଟର ଆଉ 12 ସିଟର ଆମେ ଆଶା କରୁଛୁ 2 ମାସ ଭିତରେ ଆସିଯିବ। ସେତେବେଳେ ଆଉ ପର୍ଯ୍ୟଟକମାନଙ୍କ ପାଇଁ ଅସୁବିଧା ନାହିଁ। ଯେଉଁ ପର୍ଯ୍ୟଟକ ଏଠି ଏଣ୍ଟ୍ରି କରିକି ଆସିବେ, ସେମାନେ ସଫାରି ଭେହିକିଲ୍ରେ ଯିବେ, ବୁଲିବେ, ଇଲେକ୍ଟ୍ରିକାଲରେ ବୁଲିବେ।
200 ବର୍ଗଫୁଟ କିଲୋମିଟରରେ ରହିଛି ଚନ୍ଦକା ଅଭୟାରଣ୍ୟ। ତେବେ ଏତେ ବଡ଼ ଅଞ୍ଚଳକୁ ଚାଲିକି ବୁଲିବା ସମ୍ଭବପର ନୁହେଁ, ଯେଉଁଥିପାଇଁ 8 ସିଟର ଓ 12 ସିଟର ସଫାରି ଗାଡ଼ି ସେବା ଆରମ୍ଭ କରାଯାଉଛି। ଏବେ 10ଟି ସଫାରି ଗାଡ଼ି ଚାଲିବ। ବର୍ତ୍ତମାନ ଚନ୍ଦକାରେ 6ଟି ବିଦ୍ୟୁତ୍ ଗାଡ଼ି ରହିଛି। ତେବେ ଏଥିରୁ 4ଟି ଗାଡ଼ି ଅଚଳ ଅବସ୍ଥାରେ। ଏବେ ମାତ୍ର 2ଟି ବିଦ୍ୟୁତ୍ ଗାଡ଼ି ଥିବାରୁ ତାହା ଯଥେଷ୍ଟ ହେଉନି।
ଫାସିଲିଟି ଆମେ ତ ଏମିତି ନର୍ମାଲି ଜଙ୍ଗଲ ଏରିଆ ଏମିତି ବୁଲି ପାରୁନୁ, କିନ୍ତୁ ଏଠି ବହୁତ ବଢ଼ିଆ ଲାଗୁଛି, ଜଙ୍ଗଲ ଅଛି ଆଉ ଭଲ ଲାଗୁଛି ବୁଲିବାକୁ, ବଢ଼ିଆ ହେବ, ବହୁତ ଭଲ ଲାଗିବ ଚାଲିଲେ। ମାନେ ଲୋକମାନେ ଆଉ ମାନେ ସବୁ କିଛି ବୁଲିବାଲି ଆରାମସେ ଦେଖିପାରିବେ, କାହିଁକିନା ତ ଏତେ ବଡ଼ ଏରିଆ ତ ଖାଲି ଚାଲିକି ଯାଇ ହେବନି ନା, ତ ସଫାରି ଗାଡ଼ି ରହିଲେ ଆହୁରି ବହୁତ ବଢ଼ିଆ, ବେଷ୍ଟ।
ଚନ୍ଦକା ଡେରାସରେ ପ୍ରତିବର୍ଷ 30ରୁ 35 ହଜାର ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ଅଭୟାରଣ୍ୟରେ ବିଶେଷ ସୁବିଧା ନଥିବାରୁ ପର୍ଯ୍ୟଟକ ଅସନ୍ତୁଷ୍ଟ ହୋଇ ଫେରୁଛନ୍ତି। ବିଦ୍ୟୁତ୍ ଗାଡ଼ି ସହ ସଫାରି ଗାଡ଼ି ସେବା ଆରମ୍ଭ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଯିବା ବିଜେପୁର ନିର୍ବାଚନ ଖବରକୁ। ଆଜି ବିଜେପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର ଲାଗି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ଏଥିସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଗାତାର ଭାବରେ ପ୍ରଚାର ଜାରି ରଖିଛନ୍ତି ବିଜେପୁରର ବିଭିନ୍ନ ଅଞ୍ଚଳରେ। ଆଜି ତିନୀକାଣି ଅଞ୍ଚଳରେ ନିର୍ବାଚନୀ ସଭା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ଆପଣମାନଙ୍କୁ ନେଇଯାଉଛୁ ସିଧାସଳଖ ତିନୀକାଣି ଅଞ୍ଚଳକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି କେନ୍ଦ୍ରମନ୍ତ୍ରୀ ସଭା କରିବେ ତିନିକାଣିରେ, ତ କିଭଳି ରହିଛି ସେଠି ପରିବେଶ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସଭାକୁ ନେଇକି ଦଳୀୟ କର୍ମୀ ହୁଅନ୍ତୁ ବା ସ୍ଥାନୀୟ ଜନସାଧାରଣ, ସେମାନଙ୍କ ଭିତରେ କିଭଳି ଉତ୍ସାହ ରହିଛି?
ହଁ ଶକ୍ତି ସାଇ, ଆମେ ଅଛୁ ତିନିକାଇନି ଅଞ୍ଚଳକୁ ଯାଉଥିବା ଏ ଯେଉଁ ଛକ ସ୍ଥାନରେ ଏବଂ ଏଠି ଦେଖନ୍ତୁ ବିଜେପି କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି। ସମସ୍ତେ ସ୍ୱାଗତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅପେକ୍ଷା କରିଛନ୍ତି ଏବଂ ଯେହେତୁ ଆଉ କିଛି ସମୟ ପରେ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବେ, ଆମେ ସିଧାସଳଖ ଆଗ ପ୍ରଥମେ ପ୍ରତିକ୍ରିୟା ନେବା। ସେମାନଙ୍କର ବହୁତ ଉତ୍ସାହିତ ସେମାନେ। ଆମେ ସିଧାସଳଖ ଆଜ୍ଞା, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣ ଅପେକ୍ଷା କରିଛନ୍ତି କାହାକୁ?
ଆମେ ବର୍ତ୍ତମାନ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିନକାନିରେ ଆସିକି ଏବେ ଏବେ ପହଞ୍ଚିବେ ଏବଂ ଏଠି ଉତ୍ସାହର ସହିତ ଆମର ଲୋକମାନେ ସବୁ ଅପେକ୍ଷା କରିଛନ୍ତି। ଏବଂ ଗତକାଲି ମଧ୍ୟ ତାଙ୍କର ପ୍ରୋଗ୍ରାମ ଅତି ସୁନ୍ଦର ପ୍ରୋଗ୍ରାମ ଥିଲା ଏବଂ ଆଜି ତିନକାନିରୁ ସେ ଆଗଲପୁର ଏବଂ ରକ୍ସା, ତାପରେ ଆମର ତିଲେଇମାଲ, ଏ ଚାରୋଟି ପ୍ରୋଗ୍ରାମ ଏଠି ମାନ୍ୟବର ମନ୍ତ୍ରୀଙ୍କର ହେବ। ଏବଂ ଏ ଅଞ୍ଚଳରେ ବର୍ତ୍ତମାନ ଲୋକମାନେ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ବିଜେପିକୁ ଭୋଟ ଦେବା ପାଇଁ ଏବଂ ଅଶୋକ ପାଣିଗ୍ରାହୀଙ୍କୁ ଜିତାଇବା ପାଇଁକା ଏ ପ୍ରକାରର ମନସ୍ଥ କରିସାରିଛନ୍ତି। ଆଜି ବିଜେଡ଼ି ଏଠି ଯେଭଳି ଭାବରେ ନବୀନ ପଟ୍ଟନାୟକ ଆଜି ଲୋକଙ୍କର ଆଶାକୁ ଏଠି କୌଣସି ପ୍ରକାର ଆଶାର କାର୍ଯ୍ୟ କରିନାହାନ୍ତି। ଆଜି ଚାଷୀମାନଙ୍କର ସମସ୍ୟା ଅଛି, ଯୁବକମାନଙ୍କର ସମସ୍ୟା ଅଛି ଏବଂ ଏ ଅଞ୍ଚଳର ଅନେକ ସମସ୍ୟା ଅଛି। ତେଣୁ ଆଜି ବିକାଶର ଯଦି କଥା କହିବା, ତାହେଲେ ଆଜି ଭାରତୀୟ ଜନତା ପାର୍ଟି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି, ଯିଏକି ଆଜି ବିକାଶର ପ୍ରକୃତରେ
ବିକାଶ ଉପରେ ହିଁ ଗୁରୁତ୍ୱ ଦେଉଛି। ଆଜ୍ଞା, ଆଜି ଯେହେତୁ ସ୍ମୃତି ଇରାନୀ ବି ଆସିଥିଲେ ଏବଂ ଆଜି ରାମକୃପାଲ ଯାଦବ ମଧ୍ୟ ଜଗଲପାଟ ଏବଂ ବିଭିନ୍ନ ଅଞ୍ଚଳରେ ରାମକୃପାଲ ଯାଦବ ଯିଏକି କେନ୍ଦ୍ରମନ୍ତ୍ରୀ ଅଛନ୍ତି ପ୍ରଚାର କରିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରମୁଖ ନେତାମାନେ ଆସିଛନ୍ତି, ସେ କେବଳ ଉପନିର୍ବାଚନରେ ଆସିନାହାନ୍ତି, ଏହା ପୂର୍ବରୁ ମଧ୍ୟ ଏଠିକାର କୃଷକର ଆତ୍ମହତ୍ୟା ନେଇ, ଏ ଅଞ୍ଚଳର ବିକାଶ ନେଇ ସମସ୍ତ ମନ୍ତ୍ରୀମାନେ, କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାକୁ ଗୁରୁତ୍ୱ ଦେଇ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ମନ୍ତ୍ରୀ, ସମସ୍ତ ବିଭାଗର ମନ୍ତ୍ରୀ କ୍ରମାଗତ ଭାବରେ ଓଡ଼ିଶା ଗସ୍ତରେ ଆସିଛନ୍ତି। ଯେହେତୁ ଓଡ଼ିଶା ଗୋଟିଏ ଅନଗ୍ରସର ଜିଲ୍ଲା ଏବଂ ଏଠି 18 ବର୍ଷ ଶାସନ ଯେଉଁ ଅଛି ବିଜୁ ଜନତା ଦଳର, କେବଳ ଅପାରଗ ସରକାର ଏବଂ ଦୁର୍ନୀତିଗ୍ରସ୍ତ ସରକାର ଏବଂ ଭ୍ରଷ୍ଟାଚାର ସରକାରକୁ ଲୋପ କରିବା ପାଇଁ ଏବଂ ଓଡ଼ିଶାର ଜନସାଧାରଣ ମନୋନିବେଶ କରିଛନ୍ତି। ଏବଂ ଗତ ପଞ୍ଚାୟତ ନିର୍ବାଚନରେ ଏଠି ଜନତା ଦଳକୁ ଏବଂ କଂଗ୍ରେସକୁ ଧରାଶାୟୀ କରିକି 91,000 ଭୋଟ ଏହି ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ଆଶୀର୍ବାଦ କରିଛନ୍ତି। ତେଣୁ ଆମେ ଏହି ନିର୍ବାଚନରେ ନିଶ୍ଚିତ ଭାବରେ ବହୁ ଭୋଟରେ ଜୟଯୁକ୍ତ ହେବୁ, ତାହା ଜନସାଧାରଣଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଏ ବିକାଶ ଧାରାରେ, ପ୍ରଧାନମନ୍ତ୍ରୀଙ୍କର ବିକାଶ ଧାରାରେ ଏ ଅଞ୍ଚଳ ଲୋକ ଯୋଡ଼ି ହେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
ଯୁବକମାନେ ମଧ୍ୟ ବହୁତ ସାମିଲ ହୋଇଛନ୍ତି। ଆମେ ଆଜ୍ଞା, ମୁଖ୍ୟତଃ ଦେଖାଯାଇଛି ଯୁବକମାନେ ଏବଂ ନୂଆ ଭୋଟର ବେଶୀ ଆକର୍ଷିତ ହେଉଛନ୍ତି, ଆପଣଙ୍କ ସାଙ୍ଗରେ ବୁଲୁଛନ୍ତି, କ'ଣ କହିବେ?
ଭାରତ ମାତା କି। ଆଜ୍ଞା ଦେଖନ୍ତୁ, ସାଧାରଣ ଜନତା ମନସ୍ଥ କରିସାରିଲେଣି ଏଠି ବିଜେପୁରରେ କାହାକୁ ଭୋଟ ଦିଆଯିବ। ଆଉ ଏଠି ଆପଣ ଦେଖୁଥିବେ ଚାଷୀମାନଙ୍କ ଯେଉଁଭଳି ହୀନସ୍ତା କରିଛନ୍ତି 17 ବର୍ଷ ସରକାରରେ, ନବୀନ ପଟ୍ଟନାୟକ ସରକାରରେ ସଠିକ୍ ଭାବେ ଜମିକି ଜଳ ନାହିଁ, ଯୁବକ ଶିକ୍ଷିତ ଯୁବକୁ ରୋଜଗାର ନାହିଁ। ଏଠି ଆପଣ ଦେଖୁଥିବେ ସାଧାରଣ ଜନତାଙ୍କୁ ଆପଣମାନେ ଅନୁସରଣ ବି ମଧ୍ୟ କରୁଥିବେ। ଏଠି ସାଧାରଣ ଜନତା ମନସ୍ଥ କରିସାରିଲେଣି ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବା ପାଇଁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଅଶୋକ ପାଣିଗ୍ରାହୀକୁ ଜୟଯୁକ୍ତ କରିବେ। ଭାରତ ମାତା କି।
ଯୋଉ ମୁଖ୍ୟତଃ ଦେଖାଯାଇଛି ଯୁବକମାନେ ବିଭିନ୍ନ, ଆଜ୍ଞା କ'ଣ କେନ୍ ଗାଁରୁ ଆପଣ ଆସିଛନ୍?
ତ ବିପୁଳ ଉତ୍ସାହ ରହିଛି ବିଜେପି କର୍ମୀଙ୍କ ଭିତରେ, ସମର୍ଥକଙ୍କ ଭିତରେ। ଧର୍ମେନ୍ଦ୍ର ପ୍ରଧାନ ଆସିବେ ତିନକାଣୀକୁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ କଥା ହେଉଥିଲେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ, ଯେଉଁମାନେ କି ଅପେକ୍ଷା କରିଛନ୍ତି ଉତ୍ସୁକତାର ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିନିକାଣୀରୁ ତାଙ୍କର ପ୍ରଚାର ଆରମ୍ଭ କରିବେ। ମାରାଥନ ପ୍ରଚାର ଆଗଲପୁର ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଯିବେ। ସେହିପରି ରାମକୃପାଲ ଯାଦବ ମଧ୍ୟ ଆସୁଛନ୍ତି ଆଜି ବିଜେପି ପକ୍ଷରୁ ପ୍ରଚାରର ମଙ୍ଗ ଧରିବା ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସେଞ୍ଚୁରିଆନରେ ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ପ୍ରଥମ ମ୍ୟାଚ୍କୁ 28 ରନ୍ରେ ଜିତି ଭାରତ ତିନିଟିକିଆ ସିରିଜ୍ରେ 1-0ରେ ଆଗୁଆ ଅଛି। ଆଜିର ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ରହିବ ବିରାଟ ବାହିନୀ। ସେପଟେ ଦକ୍ଷିଣ ଆଫ୍ରିକା ଲାଗି ଏହି ମ୍ୟାଚ୍ କରବା ମର ପାଲଟିଛି। ଏ ମ୍ୟାଚ୍ ଲାଗି ଦକ୍ଷିଣ ଆଫ୍ରିକା ସ୍ୱତନ୍ତ୍ର ରଣନୀତି ଆପଣାଇଛି। ତେବେ ଆଜିର ମ୍ୟାଚ୍ରେ ଟିମ୍ରେ କୌଣସି ପରିବର୍ତ୍ତନ କରିବ ନାହିଁ ଭାରତ। ଆମେ ଓଡ଼ିଶାରେ ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।